ମର୍ଣ୍ଣିଂ। ତ ଆଜି ଆକ୍ଚୁଆଲି ସେକେଣ୍ଡ ଡେ ଆମର। ମୁଁ କାଲି ରାତିରେ ଯେହେତୁ ଆସିକି ହୋଟେଲରେ ପହଞ୍ଚିଥିଲି, ଆପଣ ରୁମ୍ ବଗେରା ସବୁ କିଛି ଦେଖେଇ ପାରିନଥିଲି। ଆଉ ଏବେ ଆସିଲି ଆଉ ସକାଳୁ ଟିକେ ପ୍ରିପେୟାର ହେଇସାରିଲା ପରେ ଆଉ ଯେଉଁ ଭ୍ୟୁ ଦେଖିଲି, ସେ ଖୁସିରେ ଟିକେ ଆପଣଙ୍କୁ ସେ ଖୁସିଟା ଆପଣଙ୍କୁ ଦେଖିବାକୁ ଚାହୁଁଛି। ଦେଖିବେ କେମିତି କ'ଣ ଖୁସି ଅଛି। ଏଇଟା ଆଗ ଟିକେ ରୁମ୍ ଦେଖେଇ ଦେଉଛି। ଏଇଟା ଆମ ରୁମ୍ ରହିଲା। ହଁ, ଆଉ ଏମିତି କିଛି ରୁମ୍ ଦେଉଛନ୍ତି। ଆଉ ଏଇଟା ଗୋଟେ ମିରର ଅଛି, ବାଥରୁମ୍ ବଗେରା। ଏଇଟା ଭ୍ୟୁଟା ଖାଲି ଦେଖନ୍ତୁ। ଓହୋ ହୋ ହୋ। ଆକ୍ଚୁଆଲି ସେଇଠି ଗୋଟେ ଝରଣା ଯାଉଛି। ଆକ୍ଚୁଆଲି ବାଦଲ ଯାଉଛି, ଦେଖାଯାଉନି। ଏଇଠି ମୋ ପଏଣ୍ଟରେ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଆକ୍ଚୁଆଲି ଗୋଟେ ଝରଣାଟା। ଆଉ ସେ ଝରଣା ଏପଟେ କୋଉଠି ଗୋଟେ ଯାଉଛି, ବହୁତ ଜୋରେ ସାଉଣ୍ଡ ହେଉଛି। ଗାଡ଼ି ଆସି ତଳେ ଠିଆ ହେଲାଣି।
ଅଛି ଏଟାରେ ଆମର ବ୍ରେକଫାଷ୍ଟଟା ବ୍ରେଡ୍ ଜାମ୍।
ବ୍ରେଡ଼କୁ ଆଉ ଜାମ୍ ସବୁ ସେଲ୍ଫ ସର୍ଭିସ୍।
ନିଜେ କର, ନିଜେ ଖାଅ। ଜଲ୍ଦି ଜଲ୍ଦି ନିହାରିକା। ଆରେ ନିହାରିକାକୁ ଛାଡ଼। ହଁ, ହଉ, ଖାଅ। ଗୁଡ୍ ଗୁଡ୍ ଜବ୍। ସମସ୍ତଙ୍କୁ ଦିଅ କରିକି, ଟିକେ ଅଧିକ ଅଧିକ ମାର। ହେଇଛି ରେଟି।
Yummy. ପାତ୍ର ବାବୁ।
चाय में चीनी नहीं, नमक नहीं।
ସବୁ ଗରମ ରଖୁଛୁ।
ବ୍ରେଡଟା ପୁରା ସଫ୍ଟ ଅଛି। ଏତେ ସଫ୍ଟ କେମିତି?
ଗରମ ରଖୁଛୁ, ଗରମ।
ଓହୋ।
ଆରେ ଗରମ ନର୍ମାଲ ମିଶେଇ ଦେ।
ଏଇଟା ଭଲ ଅଛି।
ଟେଷ୍ଟି। ହଉ, ପିଜା।
ଏବେ ଆମେ ଆକ୍ଚୁଆଲି ଗାଡ଼ି ପାଖକୁ ତଳକୁ, ରୁମ୍ରୁ ତଳକୁ ପଳେଇ ଆସିଲୁ। ଆଉ ଏବେ ଏଇ ଗାଡ଼ିରେ ତ ଆମର ଏଇ ବୋଲେରୋଟା ବୁକ୍ ହେଇଛି। ଏଇଟା ଦେଖନ୍ତୁ ହୋଟେଲର ବାହାର ଲୁକ୍ଟା କେମିତି। ଗାଡ଼ି ସବୁ ପାର୍କିଂ କରିବାକୁ ଅଛି। ଆଉ ଏଇଠି ଦେଖନ୍ତୁ ନଜାରା। ସବୁ ଆମ ପିଲା ସବୁ ଫଟୋ ଉଠାଉଛନ୍ତି।
ଆରେ ପାହାଡ଼କୁ ଇଏ କର, ମୁଁ ଯେମିତି କରିଥିଲି।
हमको लेके जाएंगे। ଟ୍ୟାଙ୍କର ଯାଉଛି। ହଁ, ୟୁମଥାଙ୍ଗ ଭ୍ୟାଲିର ମାର୍କେଟରେ ଆସି ପହଞ୍ଚିଗଲୁ। ଏସବୁ ସଲ୍ ବଗେରା ମିଳୁଛି।
ସକାଳୁ ଶୋଇବ।
ଆଉ ବହୁତ ସାରା ଟୁରିଷ୍ଟ ବି ଆସୁଛନ୍ତି, କିଣା କିଣି ଚାଲିଛି।
ଦୁନିଆ କ'ଣ ଦେଖିବ?
ଏଇଠୁ ଟୋପି କିଣିଦବ, ଷ୍ଟାଇଲିଶ ଭଲ ଅଛି। ଯେମିତି ଦେଖୁଛନ୍ତି, ଆମେ ଆସି ଜଷ୍ଟ ଏବେ ପହଞ୍ଚିଗଲୁ ୟୁମଥାଙ୍ଗ ଭ୍ୟାଲିରେ। ଆଉ ଯେମିତି ଦେଖୁଛନ୍ତି, 12,000 ଉପରେ ଆମେ ଅଛୁ। ପୁରା ୱେଦର ଦେଖିକି କ୍ୟାମେରାରେ କେମିତି ଦେଖାଯାଉଛି ମୁଁ ଜାଣିନି, କିନ୍ତୁ ବଟ୍ ଏଠି ଆସିଲା ପରେ ଯେଉଁ ଥଣ୍ଡାର ସେ ଯେଉଁ ଫିଲ୍ଟା, ଥଣ୍ଡା ଲାଗୁଛି। ପ୍ଲସ୍ ଆଉ ଏଇସବୁ ଇଏ ମାହୋଲ। ଏମାନେ ପ୍ରାୟ ସବୁ ଏପଟେ ନେପାଳୀରେ କଥା ହେଉଛନ୍ତି। ତଳକୁ ଯିବା। ନା ନା, ଟିକେ ଟିକେ ସମସ୍ତଙ୍କୁ ଟିକେ ଟିକେ। ନା କ'ଣ, ଆମ ପିଲା ସବୁ ଅକ୍ସିଜେନ୍ ହେଇଗଲାଣି, ଏତେ ଇଏ ହେଇଗଲାଣି। ଦେଖିଲେ କିନ୍ତୁ ପିଲାମାନେ ତାକୁ ଆକ୍ଚୁଆଲି ସେ ଉପରୁ ତଳୁ ଉପରକୁ ଆସିଲା ପରେ ସମସ୍ତଙ୍କ ପ୍ୟାଣ୍ଟ ବାଜିଗଲା। ଯେହେତୁ ଏତେ ହାଇଟ୍ ଉପରୁ ରହୁଛି, ତ ସେଥିପାଇଁ ଟିକେ ଅକ୍ସିଜେନ୍ ଦିଆହେଲା। ଏବେ ସବୁ ରେଡ଼ି। ପୁଣି ଏବେ ଯାଉଛୁ ଜିରୋ ପଏଣ୍ଟକୁ। ଏଇଟା ଥିଲା ୟୁମଥାଙ୍ଗ ଭ୍ୟାଲି, ଏବେ ଜିରୋ ପଏଣ୍ଟକୁ ଯାଉଛୁ। ଆଉ ଜିରୋ ପଏଣ୍ଟ ପୁଣି ଦେଖିବା ଅକ୍ସିଜେନ୍ କାହାକୁ ଦରକାର।
ନେଇକି ଆସିଲ।
ଏବେ ଜଷ୍ଟ ଆସିକି ଏବେ ଆମେ ଜିରୋ ପଏଣ୍ଟରେ ପହଞ୍ଚିଲୁ। ଆଉ ଏତେ ଥଣ୍ଡା ଯେ because ଏଇଟା ଆମେ ଦେଇଛି, ଜଷ୍ଟ କ୍ୟାବ୍ ଖୋଲିଛି ଖାଲି ଭିଡ଼ିଓ କରିବା ପାଇଁ। ଆମର ଗାଡ଼ି ସେଇଠି ପାର୍କ ହେଇଛି। ଏଇପଟେ ଆସିଲୁ ଆଉ ଜିରୋ ପଏଣ୍ଟ ପୁରା ହେଭି ଥଣ୍ଡା। ଏଠି ଦେଖନ୍ତୁ, ଏଠି ଲେଖା ହେଇଛି ଜିରୋ ପଏଣ୍ଟ। ଆମେ ଯିବୁ ଏବେ।
ଏବେ ଏଇଠି ଟିକେ ଫଟୋ ଉଠେଇବାକୁ, ଏଠି ବ୍ରିଜ୍ ଟାଇପ୍ର କାଠରେ ସବୁ ତିଆରି ହେଇଛି। ଫଟୋ ଏଠି ଉଠେଇବା ପାଇଁ ଯାଉଛୁ। ଆଉ ଏପଟେ ତ ହିଲ୍ ଷ୍ଟେସନ୍ ତ ଲୋକେସନ୍ ହିଁ ଏଇଆ ରହିବ। ଦେଖନ୍ତୁ, ପୁରା ବାଦଲ, ଏସବୁ ପଥର ମାନେ ପାହାଡ଼ ମାନଙ୍କରେ ବାଦଲ ବାଜିକି ଯାଉଛି। ଥଣ୍ଡାଟା ମାନେ ଏକ୍ସଟ୍ରିମ୍ ଲେଭେଲ୍ ଥଣ୍ଡା। ପାଣିଟା କେମିତି ଲାଗୁଛି କିରେ ସାଙ୍ଗ? ହାତ ମାରିଦେଲୁ? ଆଁ, କେମିତି ଲାଗୁଛି ହାତ ମାରିଲୁ?
ପୁରା ବରଫ, ପୁରା ବରଫରୁ ତଳୁ ତରଳିକି ଯେମିତି ପୁରା ଆସୁଛି।
ହଁ, ପାଟିରୁ ବି ଲିଟରାଲି ପୁରା ଧୂଆଁ ବାହାରୁଛି ନା, ଦେଖିଲୁ? ମସ୍ତ ଲାଗୁଛି ଥଣ୍ଡା। ଆଉ ଓହୋ ହୋ, ଏବେ ଆମେ ସେଠୁ ଫଟୋ ଉଠେଇଲା ପରେ ଏବେ ଆସୁଛୁ ଜିରୋ ପଏଣ୍ଟ ଯେଉଁଠି ଲେଖା ହେଇଛି ସେଠିକି ଯିବା ପାଇଁ। ଏତେ ଜୋରେ ଥଣ୍ଡା ହେଉଛି, ମାନେ ଆମେ ଖାଲି ହାତରେ ମୋବାଇଲ ଧରିପାରୁନୁ। ଆଉ ଭିଡ଼ିଓ ଟିକେ କରିଦେଉଛି ଦେଖିବା ପାଇଁ, କ'ଣ କରିବା। ବହୁତ ଜୋରେ ପବନ ହେଉଛି, ଏପଟୁ ଅନେଇ ହେଉନି, ଏତେ ଜୋରେ ପବନ ହେଉଛି। ହାତଟା ପୁରା ଏମିତି ବି ଆଉ କରିହେଉନି, ଏତେ ଥଣ୍ଡା ହେଇଯାଉଛି। ଏବେ ଜଷ୍ଟ ଏଇ ପଛପଟଟା ଜିରୋ ପଏଣ୍ଟ, ଆଉ ସେ ଜିରୋ ପଏଣ୍ଟରୁ ବାହାରିଲା ପରେ ଏବେ ଟିକେ ଆସିଲୁ ମ୍ୟାଗି ବଗେରା ଖାଇଦେବୁ। ଥଣ୍ଡା ହେଇଗଲାଣି, ଟିକେ ମ୍ୟାଗି ଖାଇଦେବୁ, ଟିକେ ଚା ପିଇ ଦେଇକି ଟିକେ ଏଇଠି ଯିବୁ। ଆଉ ବହୁତ ଏତେ ଥଣ୍ଡାରେ ସମସ୍ତ ହାଲତ ଖରାପ ହେଲାଣି। ହଁ, ଅର୍ଡ଼ର ଆପଣ ଦେଉନାହାନ୍ତି, ତମେ ଦିଅ। ପିଲା ଯାଇ ଗାଡ଼ିରେ ସେଠି ବସିଲେଣି, ଆଉ ସବୁ ପିଲାଙ୍କୁ ଅକ୍ସିଜେନ୍ ଲାଗିଛି। ଅକ୍ସିଜେନ୍ ମାନେ ଅକ୍ସିଜେନ୍ ଗୋଟେ କେନ୍ ଆସିଥିଲା, ସେଇଟା ଏବେ ଚାଲିଛି। ଆଉ ଏବେ ମ୍ୟାଗି ଦେଖାଉଛି କେମିତି କ'ଣ ଖାଇକି ଟେଷ୍ଟ ଲାଗୁଛି। ଯେଉଁ ଜଷ୍ଟ କଫି ମଗେଇଛୁ, ଦେଖେଇ ଦେଉଛି। ଏ ଭିତରେ ଏମିତି ତ ବସିବାକୁ ଅଛି। ଏଠି ଆମର କଫି ବନା ହେଉଛି। କଫି ସାଇଡ଼୍ରେ ଅବକାରୀ ବିଭାଗ ବି ଅଛି, ଯଦି କହିବେ ସେ ଜିନିଷ ବି ମିଳିବ। ଆଉ ଆମର ମୋମୋ ଗୋଟେ ପ୍ୟାକ୍ ଦିଆହେଉଛି, କଫି 5ଟା। मोमो होगा क्या? खत्म हो गया?
और एक कॉफी नहीं, नहीं, मेरे लिए कॉफी नहीं।
अच्छा, ठीक है।
ତାଙ୍କ ପାଇଁ।
मैगी होगा ना? हाँ, हम जो अभी 5 कॉफी लिए ना, उसके साथ ही मैगी साथ, ठीक है, बना दीजिए। हम उधर बाहर बैठे हैं। ଦିଅ। ବୋଲ, ହାତ ଫାତ ସବୁ ଧରୁଛି। ଖରା ହେଲା, ଟିକେ ଭଲ ଲାଗୁଛି। ହଁ, ଭାଇ ପୁରା ଦେଇଦେଲୁ ତାଙ୍କୁ। ସେ ଅକ୍ସିଜେନଟା ଦେଇଦେଲୁନି ଗୋଟେ ସେଇଟା।
ସେଇଠି ଅଛି ଅଲରେଡ଼ି ଗୋଟେ।
ଆଉ ଏଇଟା ଏଇଠି ପାଖରେ ରଖିଛୁ।
मैं कितना आठ ना आठ है।
ସାତ ସାତ। नहीं, ଭେଜ ଭେଜ। ମୋମୋ ସରିଗଲାଣି। ଭାଇ, ଯାଉ, ଧନ୍ୟବାଦ, ବହୁତ ସାହାଯ୍ୟ କରୁଛନ୍ତି।
ଆମମାନେ ଏଠି ଶିଖି ହଉଛୁ।
ଏ ସବୁ ଥଣ୍ଡାରେ ଇଏ ଏ ଚୁଲାରେ ସବୁ ସେକି ହଉଛନ୍ତି ଦେଖ। ଏ ହେ ହେ।
ଟେଷ୍ଟି ଲାଗୁଛି ନା? କିଛି ପଡ଼ିନି କିନ୍ତୁ ବଢ଼ିଆ ଲାଗୁଛି।
ଏବେ ଆମେ ଖାଇସାରିଲୁ ଆଉ ଏବେ ଜଷ୍ଟ ବାହାରୁଛୁ ଏଇଠୁ। ବର୍ଷା ବି ପକେଇଲାଣି, ଏଠୁ ଟିକେ ଜଲ୍ଦି ପଳେଇବା ଭଲ ହେବ। ଆଉ ଏଠୁ ଖାଇଲୁ ମ୍ୟାଗି ଗୋଟେ ଭେଜ୍, ମାନେ ବିନା ଅଣ୍ଡା ବାଲା, 70 ଟଙ୍କା ଥିଲା। କଫି ଗୋଟେ 40 ଟଙ୍କା। ଆଉ ଏମିତି ହେଲା ଆମେ ଯାହା ଖାଇଲୁ। ଆଉ ଏବେ ବାହାରି ଯାଉଛୁ, ଦେଖିବା ଆଗକୁ କେଉଁଠୁ କେଉଁ ଡେଷ୍ଟିନେସନ୍ ଯାଉଛୁ, ଆପଣଙ୍କ ସହିତ ସେୟାର କରିବୁ। ଆଉ ଆମର ଏଇ ସାର୍ ଅର୍ଗାନାଇଜର ପେସେଣ୍ଟ ହେଇଗଲେଣି। ଆଚ୍ଛା, ଏବେ ଆମେ ଜିରୋ ପଏଣ୍ଟରୁ ଯେତେବେଳେ ବାହାରି ଯାଇଥିଲୁ, ଜିରୋ ପଏଣ୍ଟ ବାହାରିଲା ପରେ ଆଉ ଗୋଟେ ଜାଗାକୁ ଯାଇଥିଲୁ, ମାଉଣ୍ଟ ବଟାଉ ବୋଲି କହୁଛନ୍ତି। ଆଉ ସେଇଟା ଗୋଟେ ଝରଣାଟା ଆକ୍ଚୁଆଲି। ଆଉ ସେ ଝରଣାଟା ଦେଖନ୍ତୁ କେମିତି ଯାଉଛି। ଏଇଟା ତ ତା ଇଏଟା ତଳ ପଟୁ ଯାଉଛି ପାଣିଟା, ବ୍ରିଜ୍ ତ ଗୋଟେ ବ୍ରିଜ୍ ଅଛି। ଏ ଦେଖନ୍ତୁ କେମିତି ଆସୁଛି ଉପରୁ। ତ ଇଭିନିଂ ହେଇଯାଇଥିଲା। ଇଭିନିଂ ପରେ ଏବେ ଟିକେ ରେଷ୍ଟ ନେଇକି ଏବେ ଆସିଲୁ ଜଷ୍ଟ। ସେ ହୋଟେଲରେ ତ ଆମ ଖାଇବାକୁ ଇନକ୍ଲୁଡ଼ ଅଛି, ଆଉ ତ ଯାହା ଖାଇ ହେଉନି। ଆମେ ଟିକେ ଏଠି ନୁଡୁଲ୍ସ ହେଲେ ଚୁଙ୍ଗଚାଙ୍ଗ ପ୍ଲେଟ୍ ସରି କଟକରେ।
ଦିଟା ଚାମଚ କୋଉଥିରେ ଖାଇ ଭାବୁଛି।
ଗୋଟେରେ ସୁପ୍ ପିଇବ, ଗୋଟେରେ ଖାଇବ।
ସୁପ୍ ତ କାହିଁ ନାହିଁ ଆଦେହରେ, ଶୁଖିଲା ପାଣି ନାହିଁ ଆଦେହରେ।
ଯୋଉ ଦେଶ ଯିବ ସେଇ ଫଳ ଖାଇବ ଯୋଉ କହନ୍ତିନି, ସେଇଟା ସେଇଆ ଆଉ।
ଖାଉଛି ଆଉ।
କେମିତି ଲାଗୁଛି? ଚଲେଗା। ହଉ, ଖାଇ ଚାଲ।
ଭାଇଙ୍କି ଟିକେ ଦେଖନ୍ତୁ।
ଟେଷ୍ଟି ଭାଇ, ଟେଷ୍ଟି।
କମ ଖାଇବାକୁ ଆଉ ପାଟି।
ଆରେ ଟେଷ୍ଟି।
ଦେଖାନି।
ଖାଇଦବ ନା।